ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଜ୍ଞାନ ରଞ୍ଜନ ସାହୁଙ୍କ ପରଲୋକ। ସେ ଏକ ବର୍ଷ ହେଲା ଲିଭର ଜନିତ ସମସ୍ୟାରେ ଚିକିତ୍ସିତ ହେଉଥିଲେ। ଘରେ ରହି ଚିକିତ୍ସିତ ହେଉଥିବା ବେଳେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ତେବେ ଜ୍ଞାନ 2005 ମସିହା ଜୁନ୍ 20 ତାରିଖରେ ଯାତ୍ରା ନିର୍ଦ୍ଦେଶକ ଗୁରୁ ମିଶ୍ରଙ୍କ ସହଯୋଗରେ ଶିବାନୀ ଗଣନାଟ୍ୟରେ ପ୍ରଥମେ ଯୋଗ ଦେଇଥିଲେ। ସେ ଅନେକ ହିଟ୍ ନାଟକରେ ଅଭିନୟ କରିଥିଲେ। ନିଜ ଅଭିନୟ ମାଧ୍ୟମରେ ଜିଲ୍ଲା ତଥା ବାଜିରାଉତ ମାଟି ଭୁବନ ପାଇଁ ଆଣିଥିଲେ ଗର୍ବ। ତାଙ୍କର ପରଲୋକରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯାତ୍ରା ଜଗତର ଭେଟେରାନ ଭିଲାନ କୁହାଯାଉଥିବା ଜ୍ଞାନ ରଞ୍ଜନ ସାହୁଙ୍କର ପରଲୋକ ହୋଇଛି। ସେ ଏକ ବର୍ଷ ହେଲା ଲିଭର ଜନିତ ସମସ୍ୟାରେ ଚିକିତ୍ସିତ ହେଉଥିଲେ। ଘରେ ରହି ଚିକିତ୍ସିତ ହେଉଥିବା ଯାହା ସୂଚନା ମିଳିଛି, ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 45 ବର୍ଷ ବୟସ ହୋଇଥିଲା। ତେବେ ଜ୍ଞାନ 2005 ମସିହା ଜୁନ୍ 20 ତାରିଖରେ ଯାତ୍ରା ନିର୍ଦ୍ଦେଶକ ଗୁରୁ ମିଶ୍ରଙ୍କ ସହଯୋଗରେ ଶିବାନୀ ଗଣନାଟ୍ୟରେ ପ୍ରଥମେ ଯୋଗ ଦେଇଥିଲେ। ସେ ଅନେକ ହିଟ୍ ନାଟକରେ ଅଭିନୟ କରିଥିଲେ। ନିଜ ଅଭିନୟ ମାଧ୍ୟମରେ ଜିଲ୍ଲା ତଥା ବାଜିରାଉତ ମାଟି ଭୁବନ ପାଇଁ ଆଣିଥିଲେ ଗର୍ବ। ତାଙ୍କର ପରଲୋକରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଭୁବନ ପ୍ରତିନିଧି ସରୋଜ ସାହୁ। ସରୋଜ, ବଡ଼ ଦୁଃଖଦ ଖବର କହିପାରିବା, କାରଣ ଯାତ୍ରା ଜଗତ ପାଇଁ ଲଗାତାର ଭାବେ ଦୁଃଖଦ ଖବର ଆସୁଛି। ଆଜି ଜ୍ଞାନ ରଞ୍ଜନ ସାହୁ ଯେ ବଳିଷ୍ଠ ଭିଲିଆନ କହିପାରିବା ବା ଅଭିନୟରେ ଏମିତି ସେ ଅଭିନୟ କରନ୍ତି ଯେଉଁ ଅଭିନୟରେ ଲୋକଙ୍କୁ ବାନ୍ଧି ରଖନ୍ତି, ତାଙ୍କର ଆଜି ପରଲୋକ ହୋଇଛି।
ନିଶ୍ଚିତ ଭାବରେ ସମୀର, ଜ୍ଞାନ ରଞ୍ଜନ ସାହୁଙ୍କର ପରଲୋକରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି। ଖାଲି ସ୍ଥାନୀୟ ଅଞ୍ଚଳ କାହିଁକି, ରାଜ୍ୟରେ ସମ୍ପୂର୍ଣ୍ଣ ଯାତ୍ରା ଜଗତରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ଜ୍ଞାନରଞ୍ଜନଙ୍କର ଅକାଳ ବିୟୋଗକୁ ନେଇକି ଗୋଟେ ପ୍ରକାର ଦୁଃଖ ପ୍ରକାଶ କରିଛନ୍ତି। ସେ 20 ବର୍ଷ ତଳୁ ଯାତ୍ରା ଜଗତରେ ପ୍ରଥମେ ଗୁରୁପ୍ରସାଦ ଯାତ୍ରା ନିର୍ଦ୍ଦେଶକ ଗୁରୁପ୍ରସାଦ ମିଶ୍ରଙ୍କ ସହଯୋଗରେ ପ୍ରଥମେ ଶିବାନୀ ଗଣନାଟ୍ୟରେ ଯୋଗ ଦେଇଥିଲେ। ଶେଷ ନାଟକ ତାଙ୍କର ଥିଲା ଧଉଳି ଗଣନାଟ୍ୟ। ଚଳିତ ବର୍ଷ ପାଇଁ ସିଏ କଳିଙ୍ଗ ଗଣନାଟ୍ୟରେ ଏଗ୍ରିମେଣ୍ଟ କରିଥିଲେ, କିନ୍ତୁ ତାଙ୍କ ଦେହ ଖରାପ ହେବା କାରଣରୁ ତାଙ୍କର ଲିଭର ସିରୋସିସ୍ ରୋଗରେ ସେ ପୀଡ଼ିତ ଥିଲେ, ଯାହାକୁ ନେଇକି ସେ ଗୋଟେ ବର୍ଷ ହେଲା ଚିକିତ୍ସିତ ହେଉଥିଲେ। ଗତ 2 ମାସ ତଳୁ, 2-3 ମାସ ତଳୁ ସେ ଘରେ ରହି ଚିକିତ୍ସିତ ହେଉଥିଲା ବେଳେ ବର୍ତ୍ତମାନ ଆଜି ସନ୍ଧ୍ୟା ସମୟରେ ତାଙ୍କର ଦେହାନ୍ତ ଘଟିଛି, ଯାହାଫଳରେ କି ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ନିଶ୍ଚିତ ସରୋଜ, ଯଦି କହିବା ଅନେକ ନାଟକରେ ସେ ଭିଲାନ ବା ଖଳନାୟକ ଅଭିନୟ କରୁଥିଲେ, କିନ୍ତୁ ସବୁଠୁ ବଡ଼ କଥା ଯେ ଲଗାତାର ଭାବେ ଯାତ୍ରା ଦୁନିଆ ପାଇଁ ଜଣ ଗୋଟିଏ ପରେ ଗୋଟିଏ ଦୁଃଖଦ ଖବର ଆସୁଛି। ଆମେ କିଛି ଦିନ ପୂର୍ବରୁ ମଧ୍ୟ ଦେଖିଥିଲେ। ଏବଂ ଜ୍ଞାନ ରଞ୍ଜନ ସାହୁଙ୍କର ପରଲୋକ ପରେ କିଛି ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିପାରିଛି କି?
ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ପରିବାର ଲୋକଙ୍କର ପ୍ରତିକ୍ରିୟା ମିଳିପାରିନି। ତାଙ୍କର ସହଯୋଗୀ ଗୁରୁ ମିଶ୍ରଙ୍କର ପ୍ରତିକ୍ରିୟା ମିଳିଥିଲା, ତାଙ୍କର ସହଯୋଗୀ କଳାକାର ଜଣଙ୍କର ପ୍ରତିକ୍ରିୟା ମିଳିଥିଲା, ସ୍ଥାନୀୟ ଅଞ୍ଚଳରେ କଳା ପରିଷଦର ସଭାପତି ତାଙ୍କରି ପ୍ରତିକ୍ରିୟା ମିଳିଥିଲା। ସେ ଭାରି ଦୁଃଖ ପ୍ରକାଶ କରୁଛନ୍ତି ଏଇ ଯୋଉ ଅସମୟରେ ତାଙ୍କର ଯୋଉ ମୃତ୍ୟୁ ଘଟିଲା। ନିଶ୍ଚିତ ଭାବରେ ଜ୍ଞାନ ରଞ୍ଜନ ତାଙ୍କର ଯୋଉ ଯାତ୍ରାକୁ ନେଇ ଯୋଉ ସ୍ଥାନୀୟ ଅଞ୍ଚଳ ପାଇଁ ସେ ଯୋଉ ଗର୍ବ ଆଣିଥିଲେ, ଅଞ୍ଚଳବାସୀ ଗୋଟେ ପ୍ରକାର
ନିଶ୍ଚିତ ପାଇଁ ଅଞ୍ଚଳ ପାଇଁ ଏକ ଦୁଃଖଦ ଖବର କହିପାରିବା ଯେ ଭେଟେରାନ ଭିଲିଆନ କୁହାଯାଉଥିବା ଜ୍ଞାନ ରଞ୍ଜନ ସାହୁଙ୍କର ପରଲୋକ ହୋଇଛି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଏବଂ ନିଜ ଘରେ ଚିକିତ୍ସିତ ହେଉଥିଲେ। ଆଜି ତାଙ୍କର ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେହାନ୍ତ ହୋଇଛି ବା ପରଲୋକ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।